ଆଜି ହେଉଛି ୫ ଅପ୍ରେଲ ୨୦୨୪। ବିଗତରେ ଆଜିର ଦିନରେ ଅନେକ ଘଟଣା ଘଟିଥିଲା, ଯାହା ଆମ ପାଇଁ ଇତିହାସ ଅଟେ। ତେବେ ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ସବୁ ଘଟଣା ଘଟିଥିଲା। ପ୍ରତିବର୍ଷ ଏପ୍ରିଲ ୫ ତାରିଖକୁ ଇଣ୍ଟରନ୍ୟାସନାଲ କନସାଇନ୍ସ ଡେ ଭାବେ ପାଳନ କରାଯାଏ। ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ଏହି ଦିନ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଦିବସ ପ୍ରଥମେ ୨୦୨୦ ମସିହା ଏପ୍ରିଲ ୫ ତାରିଖରେ ପାଳନ କରାଯାଇଥିଲା। ଆଜିର ଦିନରେ ଜଣେ ଲୋକ ଅନ୍ୟ ଜଣ ଲୋକଙ୍କ ପ୍ରତି ଦୟା ଭାବନା ଦେଖାଉନାହାନ୍ତି। ଯଦି ଜଣେ ଲୋକ ଅସୁବିଧାରେ ପଡ଼ୁଛି, ତେବେ ତାକୁ ସାହାଯ୍ୟ କରିବା ପାଇଁ ମଧ୍ୟ କେହି ହାତ ବଢ଼ାଉନାହାନ୍ତି। ଏହି କ୍ଷେତ୍ରରେ ପରିବର୍ତ୍ତନ ପାଇଁ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପ୍ରତି ଦୟା, କ୍ଷମା ଭାବନା ପ୍ରଦର୍ଶନ କରିବା ଆଜି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ପ୍ରତିବର୍ଷ ଆଜିର ଦିନକୁ ଜାତୀୟ ସାମୁଦ୍ରିକ ଦିବସ ଭାବେ ପାଳନ କରାଯାଏ। ଆଜିର ଦିନରେ ନୌସେନା ପ୍ରଥମ ଥର ପାଇଁ ଏହି ଦିନକୁ ପାଳନ କରିଥିଲା। ଆଜିର ଦିନ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧିରେ ସାମୁଦ୍ରିକ ବାଣିଜ୍ୟର ଅବଦାନ ଏବଂ ଆନ୍ତର୍ଜାତୀୟ ବାଣିଜ୍ୟରେ ଭାରତର ରଣନୈତିକ ସ୍ଥିତିର ଗୁରୁତ୍ୱ ସମ୍ପର୍କରେ ଅବଗତ କରାଇଥାଏ। ଆନ୍ତର୍ଜାତୀୟ ବାଣିଜ୍ୟ ଓ ଅର୍ଥନୀତି ବିଷୟରେ ସଚେତନତା ସୃଷ୍ଟି କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ୧୯୦୫ ଅପ୍ରେଲ ୫ ତାରିଖରେ ଜନ୍ମଗ୍ରହଣ କରିଥିଲେ ନ୍ୟାୟମୂର୍ତ୍ତି ଅନ୍ନା ଚଣ୍ଡୀ। ସେ ଭାରତର ପ୍ରଥମ ମହିଳା ନ୍ୟାୟାଧୀଶ ଥିଲେ। କେରଳ ରାଜ୍ୟରେ ସେ ପ୍ରଥମ ମହିଳା ଥିଲେ ଯିଏକି ଆଇନରେ ସ୍ନାତକ ହାସଲ କରିଥିଲେ। ୧୯୨୯ ମସିହାରୁ ସେ ବାରିଷ୍ଟର ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ୧୯୩୨ରୁ ୧୯୩୪ ପର୍ଯ୍ୟନ୍ତ ରାଜନୀତିରେ ଲିପ୍ତ ଥିଲେ। ୧୯୫୯ ମସିହା ଫେବୃଆରୀ ୯ ତାରିଖରେ କେରଳ ଉଚ୍ଚ ନ୍ୟାୟାଳୟରେ ନ୍ୟାୟାଧୀଶ ରୂପେ ନିଯୁକ୍ତି ପାଇଥିଲେ। ସେ ଭାରତୀୟ ଆଇନ କମିଶନ ଭାବେ ମଧ୍ୟ କାର୍ଯ୍ୟଭାର ସମ୍ଭାଳିଥିଲେ। ୧୯୦୮ ଅପ୍ରେଲ ୫ ତାରିଖରେ ଜନ୍ମଗ୍ରହଣ କରିଥିଲେ ଜଗଜୀବନ ରାମ। ସେ ବାବୁଜୀ ଭାବରେ ବେଶ ଜଣାଶୁଣା ଥିଲେ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ରାଜନେତା ଥିଲେ। ସେ ୧୯୩୭ ମସିହାରେ ବିହାରର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଶ୍ରମମନ୍ତ୍ରୀ ଭାବେ ଭାରତର ପ୍ରଥମ କ୍ୟାବିନେଟ୍ ତଥା ଭାରତର ବିଧାନସଭାର ସଦସ୍ୟ ମଧ୍ୟ ଥିଲେ। ୧୯୭୧ ମସିହାରେ ହୋଇଥିବା ଭାରତ ପାକ ଯୁଦ୍ଧ ସମୟରେ ସେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ୧୯୨୨ ଅପ୍ରେଲ ୫ ତାରିଖରେ ମୃତ୍ୟୁବରଣ କରିଥିଲେ ପଣ୍ଡିତ ରାମବାଇ ସରସ୍ୱତୀ। ସେ ଜଣେ ଭାରତୀୟ ସାମାଜିକ ସଂସ୍କାରକ ଥିଲେ। ସେ ପ୍ରଥମ ମହିଳା ଭାବରେ ସଂସ୍କୃତ ପଣ୍ଡିତ ଏବଂ ସରସ୍ୱତୀ ଆଖ୍ୟା ପାଇଥିଲେ। ୧୮୮୦ ମସିହାରେ ସେ ଇଂଲଣ୍ଡରେ ରହିଥିବା ସମୟରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ୧୮୯୦ ମସିହାରେ ସେ ପୁଣେ ସହରରୁ ୪୦ ମାଇଲ ପୂର୍ବରେ ରହିଥିବା କେଡଗାଁଓ ଗ୍ରାମରେ ଏକ ଖ୍ରୀଷ୍ଟିଆନ ଦାନ ମାକ୍ଟି ମିଶନ ପ୍ରତିଷ୍ଠା କରିଥିଲେ। ପରେ ଏହି ମିଶନର ନାମ ପଣ୍ଡିତ ରାମବାଇ ମୁକ୍ତି ମିଶନ ରଖାଗଲା। ୧୯୪୦ ଅପ୍ରେଲ ୫ ତାରିଖରେ ମୃତ୍ୟୁବରଣ କରିଥିଲେ ଚାର୍ଲସ ଫ୍ରି ଆଣ୍ଡ୍ରୁସ୍। ସେ ଜଣେ ଶିକ୍ଷାବିତ୍, ସାମାଜିକ ସଂସ୍କାରକ ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ରବୀନ୍ଦ୍ରନାଥ ଟାଗୋର ଏବଂ ମହାତ୍ମା ଗାନ୍ଧୀଙ୍କର ଘନିଷ୍ଠ ବନ୍ଧୁ ଥିଲେ। ସେ ୧୯୨୫ ଏବଂ ୧୯୨୭ରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ସେ ଗାନ୍ଧୀଙ୍କ ସହ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ସମ୍ମିଳନୀରେ ଯୋଗଦେଇ ବ୍ରିଟିଶ ସରକାରଙ୍କ ସହ ଭାରତୀୟ ସ୍ୱାଧୀନତା ଏବଂ ବିମୁଦ୍ରୀକରଣ ପ୍ରସଙ୍ଗରେ ଆଲୋଚନା କରିବାରେ ସାହାଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।